ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ପାଉଛନ୍ତି, ସୋ ତ ସେଇ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ କେମିତି ଆପଣ 10,000 ଟଙ୍କା ଏକାବେଳେ ଆପଣଙ୍କୁ ମିଳିବ, ତା ସହିତ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଭିତରେ କ'ଣ ଡିଫରେନ୍ସ ରହିଛି, କ'ଣ ପାର୍ଥକ୍ୟ ରହିଛି, ଏ ବିଷୟରେ ଫୁଲ୍ ଅନ୍ ଡିସ୍କସନ୍ ଆମେ କରିବୁ ସେଇ ବିଷୟରେ। ତ ପିଏମ୍ କିଷାନ, ସିଏମ୍ କିଷାନ କେମିତି 10,000 ପାଇବେ, ତା ସହିତ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ କେମିତି ତା'ର ଫରକ ପଡ଼ିଛି, ଫରକ ରହୁଛି, ଆପଣଙ୍କୁ ଜାଣିବା ନିହାତି ଦରକାର। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ କ'ଣ ପାର୍ଥକ୍ୟ ରହିଛି, କ'ଣ ବିଶେଷତ୍ୱ ରହିଛି ଏବଂ କେମିତି କ'ଣ ଲାଭ ପାଉଛନ୍ତି। ସିଏମ୍ କିଷାନ ଭାର୍ସେସ୍ ପିଏମ୍ କିଷାନ। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା, ଯାହାର ପୂର୍ବରୁ କାଳିଆ ଯୋଜନା ନାମରେ ଜଣାଥିଲା। ଆପଣ ଜାଣିଥିବେ, ସିଏମ୍ କିଷାନ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ କୃଷକ ଭାଇମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ଯାହା ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ତାର ନାମ କାଳିଆ ଯୋଜନା ଥିଲା। ଯେତେବେଳେ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ କିମ୍ବା ମୋହନ ସରକାର ଆସିଲେ, କାଳିଆଟାକୁ ଚେଞ୍ଜ କରି ଆପଣଙ୍କର ସିଏମ୍ କିଷାନ ନାମରେ ନାମିତ କରାଗଲା। ସେଇଟା ହେଉଛି ଆପଣ ଚାଷୀମାନେ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଉପଯୋଗୀ ଅଟେ ବା ତାଙ୍କର ଚାଷ କରିବାର କ୍ଷମତାକୁ ବଢ଼ାଇବା ପାଇଁ ବା ଚାଷର ପ୍ରଡକ୍ଟିଭିଟିକୁ ବଢ଼ାଇବା ପାଇଁ ତାଙ୍କୁ ଏକ ପ୍ରୋତ୍ସାହନ ସ୍ୱରୂପ ସରକାରଙ୍କ ତରଫରୁ ଏକ ସହଯୋଗର ହାତ ବଢ଼ାଇଥିଲେ। ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଉଭୟ ଚାଷୀଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏମାନଙ୍କ ମଧ୍ୟରେ କିଛି ମୁଖ୍ୟ ପାର୍ଥକ୍ୟ ରହିଛି। ତାହେଲେ ପିଏମ୍ କିଷାନ ଯୋଜନା କାହାର? କେନ୍ଦ୍ର ସରକାରଙ୍କ ଦ୍ୱାରା ଆଦୃତ ହୋଇଥିଲା ଏବଂ ସେଇଟା ଚାଷୀ ଭାଇମାନଙ୍କୁ ମିଳୁଛି ତା'ର ସହଯୋଗ। ତେଣୁ ସିଏମ୍ କିଷାନ ହେଉଛି ଆମର ଓଡ଼ିଶାର ଚାଷୀ, ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଲା। ପିଏମ୍ କିଷାନ ହେଉଛି ସେଣ୍ଟରରେ, ଉଭୟ ଚାଷୀମାନଙ୍କ ବେନିଫିଟ୍ ପାଇଁ କାମ କରୁଛନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ବିଷୟ ହେଉଛି ପିଏମ୍ କିଷାନ ଏବଂ ସିଏମ୍ କିଷାନ ବିଷୟରେ ଡିଫରେନ୍ସ, ମେନ୍ ଡିଫରେନ୍ସ କ'ଣ ପାର୍ଥକ୍ୟ ରହିଛି। ତ ଆରମ୍ଭ କିଏ ହେଇଥିଲା? ପିଏମ୍ କିଷାନ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଭାରତ ପାଇଁ ଆରମ୍ଭ କରାଯାଇଥିଲା। ସିଏମ୍ କିଷାନ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା କେବଳ ଓଡ଼ିଶା ଚାଷୀମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ବୁଝିପାରିଲେ? ପିଏମ୍ କିଷାନ ହେଉଛି ସାରା ଭାରତର ଚାଷୀମାନଙ୍କ ପାଇଁ ପ୍ରଯୁଜ୍ୟ ହେଉଥିବା ବେଳେ ସିଏମ୍ କିଷାନ ହେଉଛି କେବଳ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଆର୍ଥିକ ସହାୟତା ବାର୍ଷିକ କେତେ ମିଳୁଛି? ଆର୍ଥିକ ସହାୟତା ପିଏମ୍ କିଷାନରେ 6,000 ଟଙ୍କା ମିଳୁଥିବା ସମୟରେ ସିଏମ୍ କିଷାନରେ କେତେ? 4,000 ଟଙ୍କା। କେଉଁମାନଙ୍କୁ ମିଳୁଛି? କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଇଁ ଏବଂ 12,500 ଟଙ୍କା ଭୂମିହୀନ ଚାଷୀମାନଙ୍କ ପାଇଁ। ତ ପିଏମ୍ କିଷାନ 6,000 ଟଙ୍କା ମିଳୁଛି ଗୋଟେ ବର୍ଷକୁ ଏବଂ ସିଏମ୍ କିଷାନରେ ଯେଉଁମାନଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ବା ସେମାନଙ୍କୁ 4,000 ଟଙ୍କା ଗୋଟେ ବର୍ଷକୁ ମିଳୁଛି ଏବଂ ଭୂମିହୀନ ଚାଷୀମାନେ, ଯେଉଁମାନଙ୍କର ଚାଷ ଜମି ନାହିଁ, ସିଏମ୍ କିଷାନରେ 12,500 ଟଙ୍କା ବର୍ଷକୁ ଆର୍ଥିକ ସହାୟତା ମିଳୁଛି। କିସ୍ତି ସଂଖ୍ୟା କେତେ? ସେଇ ଯେଉଁ 6,000 ଟଙ୍କା ପିଏମ୍ କିଷାନ ମିଳିଲା, ସେଇଟା କେତେ କିସ୍ତିରେ ମିଳୁଛି ଏବଂ 4,000 ଟଙ୍କା ଯେଉଁ ସିଏମ୍ କିଷାନ ମିଳିଲା, ସେଇଟା ବର୍ଷକୁ କେତେ କିସ୍ତିରେ ମିଳୁଛି? ତ ପିଏମ୍ କିଷାନରେ ଯଦି ଦେଖାଯିବ, ତିନିଟି ସମାନ କିସ୍ତିରେ ମିଳିଥାଏ, 2,000 ଲେଖାଏଁ, 2,000, 2,000, 2,000। ଗୋଟେ ବର୍ଷରେ ତିନିଟି କିସ୍ତି ମିଳେ, 2,000 ଟଙ୍କା ଲେଖାଏଁ ସରକାର ଆପଣଙ୍କୁ ଆକାଉଣ୍ଟକୁ ପଠାନ୍ତି। ସେହିପରି ସିଏମ୍ କିଷାନର ଦୁଇଟି କିସ୍ତିରେ ଆପଣଙ୍କୁ ସରକାର ଓଡ଼ିଶା ଚାଷୀମାନଙ୍କୁ ଦେଇଥାନ୍ତି। ଗୋଟିଏ କିସ୍ତି ହେଉଛି ନୂଆଖାଇ ସମୟରେ, ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟାରେ 2,000 ଲେଖାଏଁ ମିଳେ। ତାହେଲେ ପିଏମ୍ କିଷାନ 2,000, 2,000, 2,000, 3,000, ସରି, ତିନିଟା କିସ୍ତିରେ ଆସିଲା। ସିଏମ୍ କିଷାନ ହେଉଛି ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ 2,000 ଲେଖାଏଁ ଦୁଇଟି କିସ୍ତିରେ ଦିଆଗଲା। ବୁଝିପାରିଲେ? ଏବେ ଚାଲନ୍ତୁ ଭୂମିହୀନ ଚାଷୀ। ଭୂମିହୀନ ଚାଷୀ, ପିଏମ୍ କିଷାନରେ ଭୂମିହୀନ ଚାଷୀମାନଙ୍କ ପାଇଁ କ'ଣ ବେନିଫିଟ୍ ରହିଛି? ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ କୌଣସି ସହାୟତା ନାହିଁ। ପିଏମ୍ କିଷାନରେ ଭୂମିହୀନଙ୍କ ପାଇଁ ଯେ ଅଧିକ କିଛି ସହାୟତା, ସେଥିରେ ନାହିଁ। ଆପଣ ସିଏମ୍ କିଷାନ ଯାହା ପାଉଥିଲେ, ପିଏମ୍ କିଷାନରେ ସେୟା ପାଇବେ। ଭୂମିହୀନ ଚାଷୀମାନଙ୍କ ପାଇଁ ବାର୍ଷିକ 12,500 ସହାୟତା ତିନିଟି କିସ୍ତିରେ ମିଳିଥାଏ। କେଉଁଥିରେ? ସିଏମ୍ କିଷାନରେ। ପିଏମ୍ କିଷାନରେ ସେମିତି କୌଣସି ବେନିଫିଟ୍ ନାହିଁ ଭୂମିହୀନ ଚାଷୀମାନଙ୍କ ପାଇଁ, କିନ୍ତୁ ସିଏମ୍ କିଷାନରେ ବର୍ଷକୁ 12,500 ଆପଣମାନଙ୍କର ଓଡ଼ିଶା ସରକାର ଆପଣମାନଙ୍କ ଓଡ଼ିଶା କୃଷିଙ୍କ, ଆମର କୃଷି ଭାଇମାନଙ୍କୁ ଦେଉଛନ୍ତି। ତ ଯୋଗ୍ୟତା କ'ଣ ଅଛି? ଜମି ଥିବା, ପିଏମ୍ କିଷାନରେ ଜମି ଥିବା ସମସ୍ତ ଚାଷୀ ପରିବାର। ସିଏମ୍ କିଷାନରେ କ'ଣ ଅଛି? କେବଳ ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାର। ପିଏମ୍ କିଷାନରେ ଜମି ଥିବା ସମସ୍ତ ଚାଷୀ ପରିବାର, ମାନେ ଭାରତର ସମସ୍ତ ଚାଷୀ ପରିବାରଙ୍କୁ ପିଏମ୍ କିଷାନ, ଯେଉଁମାନଙ୍କର ଜମି ଅଛି, ସେମାନଙ୍କୁ ମିଳୁଛି। ସିଏମ୍ କିଷାନ କେବଳ ଓଡ଼ିଶାର କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀ ପରିବାରକୁ ମିଳୁଛି। ଜାଣିପାରିଲେ? ତ ଅନ୍ୟାନ୍ୟ ସୁବିଧା କ'ଣ ଅଛି? ପିଏମ୍ କିଷାନରେ କେବଳ ନଗଦ ଅର୍ଥ ସହାୟତା ମିଳୁଛି, କେବଳ ଅର୍ଥର ସହାୟତା ମିଳୁଛି। କିନ୍ତୁ ସିଏମ୍ କିଷାନରେ କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଚାଷୀଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସହାୟତା ମିଳୁଛି। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ୍ ମଧ୍ୟରେ ଭିଡ଼ିଓ ଅପଲୋଡ଼ ହେଇଥିଲା କୃଷି ବିଦ୍ୟାନିଧି ସ୍କଲାରସିପ୍, ଯେଉଁଟାକି ଚାଷୀ ଭାଇମାନଙ୍କର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ର ବେନିଫିଟ୍ ମିଳୁଛି। ଆପଣ ସ୍କଲାରସିପ୍ ଆପ୍ଲାଏ କଲେ ଆପଣଙ୍କୁ ମିଳିବ। ଉଭୟ ସୁବିଧା ଉପରେ ଡିସ୍କସନ୍ କରିବା। ଓଡ଼ିଶାରେ ଜଣେ ଯୋଗ୍ୟ କ୍ଷୁଦ୍ର ବା ନାମମାତ୍ର ଚାଷୀ ଉଭୟ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଟଙ୍କା ପାଇପାରିବେ। ଅର୍ଥାତ୍ ଜଣେ ଚାଷୀ ମୋଟ 10,000 ଟଙ୍କା ପାଇପାରିବେ। କେମିତି? ପିଏମ୍ କିଷାନରେ 6,000 ଟଙ୍କା, ସିଏମ୍ କିଷାନରେ 4,000 ଟଙ୍କା। ତେଣୁ ଓଡ଼ିଶାରେ 10,000 ଟଙ୍କାର ବାର୍ଷିକ ସହାୟତା ପାଇପାରୁଛନ୍ତି ସିଏମ୍ କିଷାନ, ପିଏମ୍ କିଷାନ ଥ୍ରୁରେ ଚାଷୀ ଭାଇମାନେ ଆମର ଓଡ଼ିଶାରେ। ବିଶେଷତା କ'ଣ? ବିଶେଷତା, ସିଏମ୍ କିଷାନ ଯୋଜନାର ବିଶେଷ କରି ସେହି ଚାଷୀକୁ ଗୁରୁତ୍ୱ ଦିଏ ଯେଉଁମାନଙ୍କ ପାଖରେ ନିଜସ୍ୱ ଜମି ନାହିଁ, ଭୂମିହୀନ, ଯାହା ପିଏମ୍ କିଷାନରେ ଉପଲବ୍ଧ ନାହିଁ। ସିଏମ୍ କିଷାନ କ'ଣ ବିଶେଷ ଗୁରୁତ୍ୱ ଦିଏ? ଯେଉଁମାନଙ୍କ ପାଖରେ ଚାଷ ଜମି ବେସିକାଲି ନାହିଁ, ତ କେତେ 12,500 ମିଳୁଛି ନା, ଯେଉଁମାନଙ୍କର ଚାଷ ଜମି 4,000 ମିଳୁଛି, କିନ୍ତୁ ପିଏମ୍ କିଷାନରେ ତାହା ଉପଲବ୍ଧ ନାହିଁ। ସମସ୍ତଙ୍କୁ ସମାନ, 6,000 ମାନେ 6,000। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲୁ ପିଏମ୍ କିଷାନ ଏବଂ ସିଏମ୍ କିଷାନ ବିଷୟରେ କ'ଣ ଡିଫରେନ୍ସ ରହିଛି ଏବଂ ଆପଣଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନ କେତେ ଟଙ୍କା ମିଳୁଛି। ତା ସହିତ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଟୋଟାଲ୍ 10,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେମିତି କ'ଣ ଆସୁଛି, ସେ ବିଷୟରେ ଆଜି ଫୁଲ୍ ଅନ୍ ଡିସ୍କସନ୍ କଲୁ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ରହୁଛୁ, thank you, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।